ତ ନମସ୍କାର ଫ୍ରେଣ୍ଡସ୍, ମୁଁ ଏସ୍କେ ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ୍ ଆଇକ୍ୟୁ ଓଡ଼ିଶାକୁ। ତ ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ ଯେ ଆପଣମାନେ ଘରେ ବସି କିପରି ଭାବରେ ଇନଷ୍ଟାଣ୍ଟ ଇ ପାନ୍ ଆପଣମାନେ ଆପ୍ଲାଏ କରିପାରିବେ ଓ ଆପ୍ଲାଏ କରିସାରିଲା ପରେ ଆପଣ 10 ମିନିଟ୍ ପରେ କିପରି ଭାବରେ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆଜିକା ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିଦେଇ ସାରିଲା ପରେ ବେଲ୍ ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏବେ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ। ତ ଫାଷ୍ଟ ଆପଣ କୌଣସି ଗୋଟେ ବ୍ରାଉଜରକୁ ପଳେଇ ଆସନ୍ତୁ। ତ ବ୍ରାଉଜରରେ ଆସିଲା ପରେ ଆପଣମାନେ ସିମ୍ପଲି ଇ ଫାଇଲିଂ 2.0 ଲେଖିକି ସର୍ଚ୍ଚ କରନ୍ତୁ। ତ ତାପରେ ଦେଖିପାରୁଛନ୍ତି, ଏଠି ଫାଷ୍ଟ ଲିଙ୍କଟା ଆସିଛି। ତ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ incometax.gov.in government ପଳେଇ ଆସିବେ। ତ ଏ ୱେବସାଇଟ୍ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ବି ଚାହିଁଲେ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ତ ତାପରେ ଆପଣଙ୍କ ପାଖକୁ ଏଇଠି ଦେଖିପାରୁଛନ୍ତି, ଏଠି ଆପଣ ଦେଖିପାରିବ ଇନଷ୍ଟାଣ୍ଟ ଇ ପାନ୍ ଆପଣଙ୍କର ଲେଖା ଆସିବ। ଦେଖିପାରୁଛନ୍ତି, ଏଇଠି ଦେଖିପାରୁଛନ୍ତି ଆପଣ ଲେଖାଯାଇଛି ଇନଷ୍ଟାଣ୍ଟ ଇ ପାନ୍। ତ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କ ପାଖକୁ ଆଉ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କ ଟିକେ ଲୋଡ଼ିଂ ନେବ। ତ ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କ ପାଖକୁ ଆଉ ଟିକେ ଲୋଡ଼ିଂ ନେବ। ତ ତାପରେ ଏଠି ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣ ଦେଖିପାରୁଛନ୍ତି, ଲେଖା ହେଇଛି ଗେଟ୍ ଏ ନ୍ୟୁ ପାନ୍। ତ ସିମ୍ପଲି ଗେଟ୍ ଏ ନ୍ୟୁ ପାନ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ନିଜର ଆଧାର କାର୍ଡ଼ ନମ୍ବରଟିକୁ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ତ ନିଜ ଆଧାର କାର୍ଡ଼ ନମ୍ବରଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିଦେଇ ସାରିଲା ପରେ I confirm that ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଇ ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ତାପରେ ଟିକ୍ ମାରିକି ଜେନେରେଟ୍ ଆଧାର OTP ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରନ୍ତୁ। ତ ଯେଉଁପରି ଭାବରେ ଆପଣମାନେ ଜେନେରେଟ୍ OTP click କରୁଛନ୍ତି, ତ ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ, ଆଧାର ସାଙ୍ଗରେ ଯେଉଁ ମୋବାଇଲରେ ଲିଙ୍କ୍ ଥିବ, ତ ସେଇ OTPଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ସେଇଠି ଟାଇପ୍ କରିଦେଇ ସାରିଲା ପରେ ଆପଣମାନେ ସେଇ ଅଣ୍ଡରଟେକିଂ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁପରି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ତ ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଫଟୋ ଶୋ କରିବ, ଆପଣଙ୍କ ନାଁ, ଆପଣ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ମୋବାଇଲ୍ ନମ୍ବର, ମେଲ୍ ID, ଆପଣଙ୍କ ଆଡ୍ରେସ୍, ତ ସବୁ ଆପଣଙ୍କର ସବୁ ଏଠି ଶୋ କରିବ। ତ ଆପଣ ସିମ୍ପଲି ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି I accept that ଉପରେ କ୍ଲିକ୍ କରିଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଠି ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ଇ ପାନ୍ କାର୍ଡ଼ ସକ୍ସେସଫୁଲି ଭାବରେ ଆପଣମାନଙ୍କର ରେଫରେନ୍ସ ନମ୍ବରଟି ଜେନେରେଟ୍ ହେଇଯିବ, ଆପଣଙ୍କର ଆପ୍ଲାଏ ମଧ୍ୟ ହେଇଯିବ। ତ ତାପରେ ଆପଣମାନେ ଏହାକୁ ଚାହିଁଲେ ଡାଉନଲୋଡ଼୍ କେମିତି କରିବେ ଓ ଆପଣ ଷ୍ଟାଟସ୍ କେମିତି ଟ୍ରାକ୍ କରିବେ, ତ ଚାଲନ୍ତୁ ଦେଖିବା ଆମେମାନେ କିପରି ଭାବରେ ତା'ର ଷ୍ଟାଟସ୍ଟିକୁ ଟ୍ରାକ୍ କରିବା। ତ ଷ୍ଟାଟସ୍ଟି ଟ୍ରାକ୍ କରିସାରିଲା ପରେ ତ ତାପରେ ହୋମ୍ ପେଜ୍କୁ ପଳେଇ ଆସ, ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଠି ନିଜର ଆଧାର କାର୍ଡ଼ ନମ୍ବରଟିକୁ ଆପଣ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ତ ଟାଇପ୍ କରିଦେଇ ସାରିଲା ପରେ ତ ତାପରେ କଣ୍ଟିନ୍ୟୁ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ଯେଉଁପରି ଭାବରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଧାର ମୋବାଇଲରେ ଯେଉଁ ମୋବାଇଲରେ ଲିଙ୍କ୍ ଥିବ, ତ ସେଇ ମୋବାଇଲରେ ଗୋଟେ OTP ଯାଇଥିବ। ତ ସେଇ OTPଟିକୁ ସିମ୍ପଲି ଏଠି ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିଦେଇ ସାରିଲା ପରେ ତ ଆପଣଙ୍କର ଯେପରି ଆଧାର କାର୍ଡ଼ ନମ୍ବର ଥିବ, ତ ସେହିପରି ଭାବରେ ଆପଣମାନେ ଇଏ କରିବେ। ତ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁପରି ଭାବରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ତ ତାପରେ ଦେଖିବେ ଆପଣଙ୍କ ସମୟ ପେଣ୍ଡିଂ ଆପଣଙ୍କୁ ଶୋ କରିବ। ତ ପେଣ୍ଡିଂ ଆପଣଙ୍କୁ ଶୋ କରୁଛି। ତ ଏଠି ଆପଣ ଯଦି ଏପ୍ରୁଭ୍ ହେଇଯାଇଥିବ, 10 ମିନିଟ୍ 15 ମିନିଟ୍ ପରେ ଆପଣ ଚେକ୍ କରନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଚେକ୍ କଲି, ସେଇଥିପାଇଁ ପେଣ୍ଡିଂ ଦେଖାଉଛି। 10-15 ମିନିଟ୍ ପରେ ଆପଣ ଯଦି ଚେକ୍ କରିବେ, ତ ଚେକ୍ କରିସାରିଲା ପରେ ଏଠି ଆପଣଙ୍କ ସାଇଡ଼୍ରେ ଏଠି ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ଟି ଆପଣ ଶୋ କରିବ। ତ ଆପଣ ଚାହିଁଲେ ତାକୁ ପାନ୍ କାର୍ଡ଼ଟିକୁ ଆପଣମାନେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଏହିପରି ନୂଆ ନୂଆ ତ ଏହିପରି ଭାବରେ ଆପଣମାନେ ପାନ୍ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ତ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ thank you for.